ଶିକାରୀଟିକି ଛାଡ଼ିବ, ତା ପଛେ ପଛେ ଦୌଡ଼ିଲା। ପ୍ରାଣ ବିକଳରେ ଯେତେବେଳେ ହରିଣ ଦୌଡ଼ି ଦୌଡ଼ି ଯାଉଛି, ଗୋଟେ ଲଟା ଭିତରେ ହରିଣଟି ପଶିଗଲା, ଯାହାଫଳରେ ସେ ଶାଖା ପ୍ରଶାଖା ଭଳି ପ୍ରସାରିତ ହୋଇଥିବା ତାର ଯେଉଁ ଶିଙ୍ଘ ଲାଗିଗଲା ଆଜ୍ଞା ସେଇ ଲଟା ଭିତରେ। ବହୁତ କଷ୍ଟ କଲା, ଲଟାରୁ ମୁକ୍ତ ହେବା ପାଇଁ ବହୁତ ଚେଷ୍ଟା କଲା ହରିଣ। ଦେଖୁଛି ଶିକାରୀଟି ଦୌଡ଼ି ଆସୁଛି ତା ପାଖକୁ, ଶିକାରୀଟି ଧୀରେ ଧୀରେ ତାର ପାଖେଇ ଆସୁଛି, ମୃତ୍ୟୁ ତାର ଖୁବ୍ ନିକଟରେ। ଏକଥା ଜାଣି ସୁଦ୍ଧା ବି ସେ ନିଜକୁ ମୁକ୍ତି କରିପାରୁନାହିଁ ଲଟାରୁ ତା ସିଂହକୁ। ସେଇଠୁ ମନରେ ବିଚାର କଲା, ଯୋଉ ସିଂହ ପାଇଁ ମୁଁ ଏତେ ଖୁସି ହେଉଥିଲି, ସେଇ ସିଂହ ମୋତେ ଆଜି ଏ ଲଟାରେ ବିପଦରେ ପକେଇଦେଲା। ମୁଁ ଯେତେ ଚାହିଁଲେ ବି ଏ ବିପଦରୁ ମୁକ୍ତି ହେଇପାରୁନାହିଁ। କିନ୍ତୁ ଯୋଉ ଗୋଡ଼କୁ ସରୁ ସରୁ ଗୋଡ଼ ବୋଲି ନିଜକୁ ଧିକ୍କାର କରୁଥିଲି, ଘୃଣା କରୁଥିଲି, ସେଇ ସରୁ ସରୁ ଗୋଡ଼ ବିଜୁଳି ପରି ଗତି ତାର ମୋତେ ଏପର୍ଯ୍ୟନ୍ତ ନେଇ ଆସିପାରିଲା। ହୁଏତ ଯଦି ଏ ସିଂହ ମୋର ବିପଦ ନ ହେଇଥାନ୍ତା, ମୋତେ ବଞ୍ଚେଇ ପାରିଥାନ୍ତା, କିନ୍ତୁ ମୋତେ ବଞ୍ଚେଇ ପାରିଲା ନାହିଁ ଏଇ ସିଂହ ପାଇଁ, ଏଇ ସୌନ୍ଦର୍ଯ୍ୟତା ପାଇଁ। ତେଣୁ ହେ ମୋର ଦର୍ଶକ ବନ୍ଧୁ, ହେ ମୋର ଶ୍ରୋତା ବନ୍ଧୁ, କେବେ ହେଲେ ସୌନ୍ଦର୍ଯ୍ୟତା ଦେଖି ଭୁଲିଯିବେନି। ସବୁବେଳେ ଗୁଣକୁ ଦେଖିବେ, ଗୁଣକୁ ଚିହ୍ନିକି ବିଚାର କରିବେ, ସେ ଠିକ୍ ନା ଭୁଲ। ସୌନ୍ଦର୍ଯ୍ୟତାକୁ ଦେଖି କେବେ ବିଚାର କରିବେ ନାହିଁ। ଏହା ହିଁ ଥିଲା ଆଜିର ଉପସ୍ଥାପନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ।